ଦ୍ୱିତୀୟ ଜି-20 ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କ ରାଉଣ୍ଡ ଟେବୁଲ ବୈଠକ ଗତକାଲି ଶେଷ ହୋଇଛି। ଅଧିବେଶନ ଶେଷ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଅଜୟ କୁମାର ସୁଦ କହିଛନ୍ତି ଯେ ରୋଗର ନିରାକରଣ ତଥା ମହାମାରୀ ପ୍ରସ୍ତୁତି ପାଇଁ ଗୋଟିଏ ସ୍ୱାସ୍ଥ୍ୟ ସୁଯୋଗ ଉପଯୋଗ କରିବା ଉପରେ ସମସ୍ତ ଜି-20 ଦେଶ ମିଳିତ ଭାବରେ କାର୍ଯ୍ୟ କରିବାକୁ ସହମତି ପ୍ରକାଶ କରିଛନ୍ତି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଅନୁକୂଳରେ ବ୍ୟବସ୍ଥାରେ କାର୍ଯ୍ୟ ଆଧାରିତ ବିଶ୍ୱ ବିଜ୍ଞାନ ପରାମର୍ଶ ପ୍ରଣାଳୀ ସୃଷ୍ଟି କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ପ୍ରଥମ ଥର ପାଇଁ ଭାରତ ଅଧ୍ୟକ୍ଷତା କାଳରେ ସ୍ୱରୂପ ପଦକ୍ଷେପ ଭାବରେ G20 Chief Scientific Adviser Roundtable ବୈଠକ ଟିମ୍ CSAR ଆରମ୍ଭ କରାଯାଇଥିଲା। ଏହି ରାଉଣ୍ଡ ଟେବୁଲ ବୈଠକରେ ବିଜ୍ଞାନ ପରାମର୍ଶଦାତା, ବୈଜ୍ଞାନିକ, ଜି-20 ଦେଶର ଗବେଷଣା ଓ ଆମନ୍ତ୍ରିତ ଦେଶମାନଙ୍କର ଭାଗ ନେଇଥିଲେ। ବୈଠକରେ ବୈଜ୍ଞାନିକ ଅନୁସନ୍ଧାନ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।